ଏଠି ଭେଜ୍ ଉପମା ପାଇଁ ଗ୍ରୀନ୍ ମଟର, ବିନ୍ସ, କୋବି, ବୁଟ ଡାଲି, ଗାଜର, ପିଆଜ, ଗୋଟା ଲଙ୍କା, କଟା ଅଦା, ଭୃସୁଙ୍ଗା ପତ୍ର, ସୁଜି ଭାଜିକି ରଖିଛି ଭେଜ୍ ଉପମା ପାଇଁ। ଏଠି ସ୍ୱାଦ ହିସାବରେ ଲୁଣ ଦେଉଛି, ହଳଦୀ ପଡ଼ିବନି ଭେଜ୍ ଉପମାରେ। ଏଇଟା ତେଲରେ ଫ୍ରାଏ କରିବି। ଏଠି ଅଧା ଭାଜି ହେଇଗଲା ପରେ ଟମାଟୋ ଛୋଟ ଛୋଟ ସାଇଜର ମୁଁ କୋରିଥିଲି, ଏଟାକୁ ଦେଇଦେଉଛି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ସକାଳର ଟିଫିନରେ ଭେଜ୍ ଉପମା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁ ଭାଜି ହେଇଯାଇଛି, ଟିକେ ଭେଜ୍ ମସଲା ପକାଇବା। ଟିକେ ଏଠି ପାଣି ଦେଇଦେବା ଉପମାଟା ସିଝିବା ପାଇଁ। ୟା ଦେହରେ ଫୁଲିକି ଉପରକୁ ଆସିବ ଉପମାଟା। ଏତିକି ପାଣି ହେଇଯିବ। ଏଇଟା ବିନା ତରକାରୀ, ବିନା ଘୁଗୁନି, ସାମ୍ବର, ବିନା ତରକାରୀରେ ଖାଇହେବ। ଭେଜ୍ ଉପମା ସବୁ ପଡ଼ିଗଲା, ବହୁତ ଟେଷ୍ଟି ଲାଗିବ ଏଇଟା ଗରମ ଗରମ ଖାଇବା ପାଇଁ। ଟିକେ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ି ଦେଉଛି। ଫୁଟିଗଲା, ସିଝି ବି ଯାଇଛି ସବୁ। ଏ ଟିକେ ଗରମ ମସଲା ଦେଇଦେବା। ଟିକେ ବାସ୍ନା ପାଇଁ ଗରମ ମସଲା ଆଉ ଟେଷ୍ଟ ପାଇଁ। ଭାଜିକି ରଖିଥିବା ସୁଜିକି ମୁଁ ଏଠି ପକାଇ ଦେଉଛି। ମୁଁ ଗୋଟେ ହାତରେ ଫୋନ୍ ଧରିକି ଘାଣ୍ଟିବାକୁ ପଡ଼ୁଛି ସେଲ୍ଫି ଭିଡ଼ିଓଟା, ସରି, ବ୍ୟାକ୍ ଭିଡ଼ିଓରେ, ତେଣୁ ମୋତେ ଟିକେ ଅସୁବିଧା ହେଉଛି। କରେଇ ଧରିପାରୁନି, ସେଥିପାଇଁ କରେଇ ହଲେଇ ଯାଉଛି। ହେଇଗଲା, ମୁଁ ମିଶାଇଦେଲି ପରିବା ସହିତ ଯେଉଁ ପକେଇଥିଲି ବିନ୍ସ, ଗ୍ରୀନ୍ ମଟର, ଗାଜର, ଫୁଲକୋବି, ତା ଦେହରେ ମୁଁ ମିଶାଇଦେଲି। ବହୁତ ଭଲ ଭାବରେ ମିଶିଗଲା। ଆପଣ ଚାହିଁଲେ ଟିକେ ହାଲକା ଚିନି ବି ଦେଇପାରିବେ ଟେଷ୍ଟ ପାଇଁ।
ଚିନି ଦେଇଦେଇଛି, ଗାଜର ଦେଇଛି, ଯେହେତୁ ମିଠା ରହିବ ଟିକେ ହାଲକା ଖାଲି ଦିଆଯିବ, ବେଶୀ ଦିଆଯିବନି। ଏମିତି ଘରେ କରନ୍ତୁ ଆଉ ଗରମ ଗରମ ଖାଆନ୍ତୁ ବହୁତ କମ୍ ସମୟରେ। ଆଉ ଭେଜ୍ ଉପମାଟା ଆପଣ ଖାଇବେ, ଆପଣଙ୍କୁ ସବୁ ପରିବାର ପ୍ରୋଟିନ୍ ମିଳିଯିବ। ସୁନ୍ଦର ଭାବରେ ହେଇଗଲା। ଭୁର୍ସୁଙ୍ଗା ପତ୍ରର ବାସ୍ନା ବି ଆସୁଛି। ଇଏ କିଛି ସମୟ ରହିଗଲେ, ଗୋଟେ ମିନିଟ୍ ରହିଗଲେ ପୁରା ଶୁଖିଲା ଆସିଯିବ। ଏବେ ଟିକେ ହାଲକା ମେଞ୍ଚି ମେଞ୍ଚି ଅଛି, କିନ୍ତୁ ହାଲକା ମେଞ୍ଚି ମେଞ୍ଚିଟା ଭାରି ଟେଷ୍ଟ ଲାଗେ। ରିଫାଇନରେ କଲେ ବହୁତ ଟେଷ୍ଟ ଲାଗେ। ଏମିତି ପୁରା ନରମ ନରମ ସଫ୍ଟ ସଫ୍ଟ ଖାଇବା ପାଇଁ ପାଟିକି ଭାରି ଟେଷ୍ଟ ଲାଗିବ। ଆଉ ପୁରା ଶୁଖିଲା ହେଇଗଲେ, ଝଣଝଣ ଶୁଖିଲା ହେଇଗଲେ ସେଇଟା ଭଲ ଲାଗିବନି। ସେଇଟା ତରକାରୀ ପାଇଁ ଭଲ ଲାଗିବ ତରକାରୀରେ, କିନ୍ତୁ ଏଇଟା ଭଲ ଲାଗିବ। ଜୟ ଜଗନ୍ନାଥ।